ଅଭିନେତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ଅଭିନେତ୍ରୀ। କଟକ ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସଙ୍କ ପାଇଁ ଆଜି ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ପ୍ରଚାର ପାଇଁ ହାତରେ ଆଉ ଗୋଟିଏ ଦିନ ଥିବାରୁ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ଶ୍ରୀତମ। କର୍ପୋରେଟର ପ୍ରାର୍ଥୀ ଏବଂ ସମର୍ଥକଙ୍କ ସାଙ୍ଗରେ ନେଇ ବିଭିନ୍ନ ୱାର୍ଡରେ ସେ ଭୋଟ ମାଗିଛନ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀରେ 6ଟି ୱାର୍ଡ ରହିଛି ସିଏମ୍ସି ଅଧୀନରେ। ଏଠାକାର ବାସିନ୍ଦା ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ବୋଲି କହିଛନ୍ତି ଶ୍ରୀତମ। ସେହିପରି ଜିତିଲେ ଗୁଜରାଟରେ ହୋଇଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଭଳି କଟକରେ ବି ନେତାଜୀ ସୁଭାଷ ବୋଷଙ୍କ ଏକ ବିରାଟ ପ୍ରତିମୂର୍ତ୍ତି କରିବା ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି ଶ୍ରୀତମ।
କଟକର ପୁଅ ହିସାବରେ କଟକବାସୀଙ୍କୁ ଅନୁରୋଧ କରିବି, ଗୋଟିଏ ଥର ଆପଣମାନଙ୍କ ପୁଅକୁ ସୁଯୋଗ ଦେଇକି ଦେଖନ୍ତୁ। ନିଶ୍ଚୟ ଆପଣଙ୍କ ସୁଖ ଦୁଃଖରେ ସେ ଛିଡ଼ା ହେବେ, ଆପଣଙ୍କ ସହିତ ରହିବେ। କଟକର ବାସୀ ଯଦି ହେଇକି ଆପଣ କଟକ ପୁଅକୁ ସାଥ ନ ଦେବେ, ତାହେଲେ ଗୋଟିଏ 5 ବର୍ଷ ଆପଣ ହରେଇବେ ନିଜ ହାତରୁ। ଏଇ ନାରାକୁ ନେଇକି ଯେମିତି ମୋଦିଜୀ ଆମ ପାଇଁ ଗୋଟେ ବହୁତ ବଡ଼ ନେତା, ମୋଦିଜୀ ଆମର ଗୋଟେ ଆମେ ସୌଭାଗ୍ୟ, ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ପାଇଛେ। ସେଇଭଳିଆ 24 ଘଣ୍ଟାରୁ 24 ଘଣ୍ଟା କାମ କରିବେ ଶ୍ରୀତମ ଭାଇ। ଗୋଟିଏ ଥର ସୁଯୋଗ ଦେଇ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତୁ।
ବହୁତ ଗୁଡ଼ିଏ କଥା ଅଛି, ଜାଇକାର ସମସ୍ୟା ତ ବହୁତ ଅଛି। ସମସ୍ୟା ଭିତରୁ ନ ଯାଇକି ଆମେ ଯେଉଁଟା କରିବୁ ଆଗାମୀ ଦିନରେ, ସମସ୍ୟାକୁ ତ ଫୁଲଫିଲ୍ କରିବୁ, ସମସ୍ୟାକୁ ଦୂର କରିବା ପାଇଁ ଯେମିତି ଆପଣଙ୍କର ସ୍ଲମ୍ ଏରିଆରେ ଯେଉଁମାନେ ସମସ୍ତେ ଅଛନ୍ତି ସେମାନଙ୍କୁ ପଟ୍ଟା, ତାଙ୍କ ନାଁରେ ପଟ୍ଟା ଦେବାର ବ୍ୟବସ୍ଥା କରିବୁ ଏବଂ ତାଙ୍କ ମୁଣ୍ଡ ଉପରେ ପକ୍କା ଛାତ, 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଛାତ ରହିବାର ପ୍ରଧାନମନ୍ତ୍ରୀ କହିଥିଲେ। ଯେପର୍ଯ୍ୟନ୍ତ ସେମାନେ ନ ପଟ୍ଟା ପାଇଛନ୍ତି ତାଙ୍କ ନାଁରେ, ସେ ପର୍ଯ୍ୟନ୍ତ ଛାତ ହୋଇପାରୁନି। ସେମାନଙ୍କୁ ପଟ୍ଟା ଦେବୁ ଏବଂ ତାଙ୍କ ମୁଣ୍ଡରେ ଛାତରେ ରଖିବୁ। ଏବଂ ଯେଉଁ ଫ୍ରି ହୋଲ୍ଡ ଲ୍ୟାଣ୍ଡ, ମାନେ ଆମର ଯେଉଁ CDA ଏରିଆରେ ଯେଉଁ ଅଛି, ସେଇଟା ହେଉଛି ତାଙ୍କୁ ଫ୍ରି କରିବୁ ଏବଂ ତାଙ୍କରି ନାଁରେ ହେଉଛି ପଟ୍ଟା ଯେମିତି ହେବ।